ଆଉ ମନ୍ଦିରର ପୁରା ଫୁଲ୍ ଭ୍ୟୁଟା ଦେଖନ୍ତୁ।
ଭିଡ଼ିଓକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ବହୁତ ହି ଭଲ ଲାଗିବ।
ଆଉ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଏବେ ଚାଲିଲା ଟାଇମ୍ରେ ପଡ଼ିଗଲି। ଏତେ ଜୋର ମାଡ଼ ହେଲା ମୋ ଏଇ କହୁଣି ହାତ ଦେଖିପାରୁଥିବେ, ଏଠି ଛିଡ଼ି ଯାଇଛି ବି। ଆଉ ଏ ହାତ ବି, ରାଇଟ୍ ସାଇଡ୍ ହାତଟା ବି ଛିଡ଼ି ଯାଇଛି। ଟିକେ କଚାଡ଼ି ହେଇକି ପଡ଼ିଲି ଫ୍ରେଣ୍ଡସ୍, ପୁରା ମୋର ଜୀବନ ପଳେଇଗଲା ଭଳିଆ ଲାଗିଲା।
ସାନ ଭାଇର ବାହାଘର ଏଇ ଜାଗାରେ ହିଁ ହବ, ଦେଖିପାରୁଥିବେ ସାମ୍ନାଟା।
ଗୁହାର ଖାଇବି।
ସକାଳୁ ଉଠି ଦେଖନ୍ତୁ ଫ୍ରେଣ୍ଡସ୍, ଖୁସିମା କ'ଣ କରୁଛି।
ଆମେ ରୁଟି କରୁଛୁ, ଆମେ ରୁଟି କରୁଛୁ। ଏଠି ବେଲୁନ ଆମେ ଆମ ଭିଡ଼ିଓ କରିବାକୁ ଦେଖନ୍ତୁ।
ଦେଖ।
ଆମେ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରି ମା ମାରନ୍ତିନି। ନମକ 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 ମା ନମ। ହଁ ବେଟା, ରୁଟି ଜିନିଷ ଯୋଉ ଜିନିଷରେ କରାହୁଏ ତାକୁ ମାରନ୍ତିନି ସୁନା। ମୁଣ୍ଡିଆ ମାଦେ। ହଁ, କେତେ ବୁଦ୍ଧି ଲୋ ମୋ ମାର। ଏମିତି ଖୁସି ମା ରୁଟି କରୁଛି ତାର, ସମସ୍ତଙ୍କୁ ରୁଟି ଦବ ସେ। କାହାକୁ କାହାକୁ ରୁଟି ଦବୁ ବନେଇକି?
ବାପାକୁ ବି, ଦିଦିମାକୁ ବି, ମାମାକୁ ବି।
ଆଉ?
ଏଠି କୁଟିମାକୁ ବା।
ଦେଖନ୍ତୁ ଫ୍ରେଣ୍ଡସ୍, ଖୁସିମା ତାର ଆଖି ସାରା ଅଟା କରିଛି। ଏଇ ଦେଖନ୍ତୁ, ମୁଣ୍ଡ ବି ଅଟା, ଓଠ ବି ଅଟା, ଆଖି ବି ଅଟା, ଆପଣମାନେ ଏଠୁ ଦେଖିପାରୁଥିବେ। ଆଉ ତାର ଛୋଟ ରୁଟିଟା ଦେଖନ୍ତୁ, ଏଇଟା ବନଉଛି ଖୁସି ବେଟା। ଏଇ ସମସ୍ତଙ୍କୁ ଦବ ସେ। ଆଉ ଯଦି ଛୁଆର ଭିଡ଼ିଓଟା ଭଲ ଲାଗିଲା, ତ କ'ଣ କରିବେ ନା ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିବେ। ଖୁସିମା, ଆମ ଦେଶର ନାଁ କ'ଣ? ଭାରତ। ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ହଁ, ଆମ ଜିଲ୍ଲାର ନାଁ କ'ଣ?
ସୁନ୍ଦର।
ପିନକୋଡ କେତେ?
77 0024।
ହଁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ଟାକୁ ଏବେଠୁ ଶୁରୁ କରିବା। ଆଉ ମୁଁ ଆସିଯାଇଛି ଅଫିସରୁ, ଦେଖିପାରୁଥିବେ ଆପଣମାନେ। ଆଉ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ଖୁସିମା ମୋ ସହିତ ବାଇକ୍ରେ ଟିକେ ବୁଲିଲା। ଆଉ ଖୁସିମାକୁ ଦେଖନ୍ତୁ କେମିତିକା ଏବେ ଖାନା ଖାଉଛି ତା ମାମା। ଆଉ ଚାଲନ୍ତୁ, ଆଜି ବୋଧେ ମାଛ ହେଇଛି ନା କ'ଣ, ଆଉ ବାସୁଛି ବଢ଼ିଆ ମାଛ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେବା, ଭୋକ ପୁରା ମୂଷା ଦୌଡ଼ିଲାଣି ପେଟରେ। ମମି ଆଉ ସମସ୍ତେ କୁଆଡ଼େ ଗଲେ? ଶୋଇଛନ୍ତି? ତେବେ ଆକାଶକୁ ଦେଖାଉଛି, ଦେଖନ୍ତୁ, ବର୍ଷା ତ ବହୁତ ଅଛି, ଗୋଟେ କଳାହାଣ୍ଡିଆ ମେଘ ବି ଆସିଲାଣି। ଓ ଭାଇ, ମାଛ ଭଜା ଅଛି ଆଜି। ହଁ ଫ୍ରେଣ୍ଡସ୍, ଏବେ ଗୋଟେ କୁରିୟର ବାଲା ଆସୁଛି। ମମିଙ୍କର ଗୋଟେ ବିପି ମେଡ଼ିସିନ ମଗେଇଥିଲେ, ବିପି ମନିଟର, ଯେଉଁଟା ଆଗରୁ ଥରେ ମଗେଇଥିଲେ, ଆଉ ପୁଣି ଆଉ ଥରେ ମଗା ହେଇଛି ତାକୁ, ତ ସେ ଆସୁଛି। କେତେ ଟଙ୍କାର ଅଛି?
1959।
ବର୍ଷା ଆସିଲାଣି, ଆଇ ପଳେଇ ଆସ। ଜେସିବିରେ ସବୁ ଏଇ ଯେତିକି ଦେଖୁଛ ନା, ଏଇଟା ସବୁ ଜେସିବିରେ କରିଦେଲେ ହେଇଯିବ ଆରାମସେ। ହଁ, ଆକ୍ଚୁଆଲି ରାଜୁର ବାହାଘର ପାଇଁ ଆମର ସବୁ ପ୍ରିପାରେସନ୍ ଏଇଠି ହେବ। ଏଇ ସିଧାରେ ଆକ୍ଚୁଆଲି ଟେଣ୍ଟ ଲଗାଯିବ। ଏଇ ଯେଉଁ ଫିଲ୍ଡ ଆମ ସାମ୍ନାଟା ଦେଖିପାରୁଥିବେ, ଏଠି ଟେଣ୍ଟ ଲଗା ହେବ। ଦୌଡ଼ି ଦୌଡ଼ି। ନା ମା, ପଡ଼ିଯିବୁ, ତଳକୁ ଦେଖିକି ଚାଲ। ଦୌଡ଼ିଲି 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 ଦୌଡ଼ିଲି, କୋଉଠି ଗଲୁ, କୋଉଠି ଗଲୁ? ହେଇଗଲା। ଭଉଣୀ।
ଖାଇ ଯାଉଛୁ ବୁଲେ।
ଏଇ ପ୍ରଜାପତି ଦେଖୁଛି ଖୁସି ବେଟା, ଚାପ ହେଇକି ବସିଛି।
କେତେ ଖାଇବୁ?
ଏତେ।
ହଁ, ଗୁହାର ଖାଇବି।
ଯିବା। ଖୁସିମା ସମସ୍ତଙ୍କୁ ଖାନା ଆଣିକି ଦଉଛି, ସମସ୍ତଙ୍କୁ ଖୁସିମା ଆଣିକି ଦଉଛି ଖାଦ୍ୟ। ମୋ ପାଇଁ ଆଣିନୁ? ହେଇରେ, ମୁଁ କାନ୍ଦିବି।
ଆପଣମାନେ ଦେଖିଲେ, ଛୋଟ ଛୁଆ ହେଲେ କ'ଣ ହବ, କିନ୍ତୁ ଦେଖନ୍ତୁ ତାର କେତେ ମମତା।
Thank you, ମା। ଚୁଡ଼ା ଉପମା ଏଇ ଦେଖିପାରୁଥିବେ, ଚୁଡ଼ା ଉପମା କେତେ ସୁନ୍ଦର ବନେଇଛନ୍ତି କୁମକୁମ, ଆଉ ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ଜଷ୍ଟ ଟିକେ ହାଲକା ଶୋଇ ପଡ଼ିଥିଲି, ଏବେ ଉଠିଲି। ଏବେ ଯିବି ଏମସିଏଲ୍, ସାମାନ ଆଣିବା ଆଉ ଖୁସିମାକୁ ଟିକେ ବୁଲେଇ ଦେବି। ତ ଖୁସିମାକୁ ନେଇକି ଏବେ ଏମସିଏଲ୍ ଯିବି ମୁଁ। ହଁ, ଯିବି ପୁରା ଏବେ। ସରି, ଚୁଡ଼ା ଉପମା ଆପଣଙ୍କୁ କେମିତି ଲାଗୁଛି? ବଢ଼ିଆ ହେଇଛି ତ? ଆଉ ମମି, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ତ?
ଆମେ ବୁଲିବା ପାଇଁ
ଚାଲ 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 ଚାଲ, ଏତେ ଗାଈ ପଶେଇଛନ୍ତି, କବାଟ ଖୋଲି ଦେଇଛ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଏବେ ଚାଲିଲା ଟାଇମ୍ରେ ପଡ଼ିଗଲି। ଏତେ ଜୋର ମାଡ଼ ହେଲା ମୋ ଏଇ କହୁଣି ହାତ ଦେଖିପାରୁଥିବେ, ଏଠି ଛିଡ଼ି ଯାଇଛି ବି। ଆଉ ଏ ହାତ ବି, ରାଇଟ୍ ସାଇଡ଼୍ ହାତଟା ବି ଛିଡ଼ି ଯାଇଛି। ଟିକେ କଚାଡ଼ି ହେଇକି ପଡ଼ିଲି ଫ୍ରେଣ୍ଡସ୍, ପୁରା ମୋର ଜୀବନ ପଳେଇଗଲା ଭଳିଆ ଲାଗିଲା। ଏତେ ଜୋର। ଆରାମସେ ଆସୁଥିଲି, ପାଣି ବର୍ଷା ହେଲା ସାଙ୍ଗେ ସାଙ୍ଗେ ଗାଈ ଗୁଡ଼ାକ ପଶିଥିଲେ ଏଠି, ତାଙ୍କୁ ତଡ଼ିବା ପାଇଁ ବାହାରୁଥିଲି। ଠିକ୍ ସମୟରେ ସେଇ ଜାଗାରେ ମାନେ ଚପଲ ଖସରିଗଲା ମୋର, ସ୍ଲିପ୍ ହେଇଗଲା, ଶିଉଳି ଲାଗିଛି ଆଉ ସ୍ଲିପ୍ ହେଇଗଲା। ଆଉ ମୁଁ ଏମିତି ହିସାବରେ ପଡ଼ନ୍ତି ନା, ପୁରା ମୋର ଜୀବନ ପଳେଇଗଲା ଭଳିଆ ଲାଗିଲା। ବାବା, ଏତେ ମାନେ ଇଏ ହେଇଛି ସେଠି।
କ'ଣ କହିବି ଫ୍ରେଣ୍ଡସ୍? ଆଉ ଆଜି ମନ୍ଦିର ଯଦି ଦେଖିବା ନା, ମୁଁ ସବୁଆଡ଼େ ବୁଲିକି ଆପଣମାନଙ୍କୁ ଦେଖିବି। ଯେମିତିକି ଆପଣ ଟିକେ ଖାଲି ଦେଖୁଥିଲେ, ଆଜି ମୁଁ ଚାରିଆଡ଼େ ମନ୍ଦିରର ବୁଲିବି, ସବୁଆଡ଼େ ଆପଣମାନଙ୍କୁ ଦେଖିବି। ଆଜି ପୁରା ଟିକେ ଭିଡ଼ିଓଟା ଲମ୍ବା ହେଇପାରେ ବ୍ଲଗ୍ଟା, କିନ୍ତୁ ଆପଣମାନେ ପୁରା ଭ୍ୟୁ ନେବେ। ଯଦି ସମୟ ପାଇବି ତାହେଲେ ଆଉ ଯିବି, ସାମାନଟା ବି ଆଣିବାର ଅଛି ନା, ତ ସେଥିଲାଗି ସମୟକୁ ଦେଖିକି ହିଁ ମୁଁ ଇଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ମା ମୋତେ ନେଇକି ଯିବ।
ମୁଁ ବି ପଟିବି, ତମେ ବି ପଟିବ।
ତୁ ବି ବସିବୁ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରି ଜଗନ୍ନାଥ ମନ୍ଦିରକୁ। ଆଉ ଏଇଠି ଖୁସିମା ଦେଖନ୍ତୁ ମୁଣ୍ଡିଆ ମାରୁଛି। ଛୁଆଟାର ମନରେ ବହୁତ ଭକ୍ତି ଅଛି। ଆଉ ଛୁଆଟାକୁ ସମସ୍ତେ ଲାଇକ୍ କରିକି ଗୋଟେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଖୁସିମାର ଏମିତି ଭଲ ଭଲ ସବୁ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଏ ମନ୍ଦିରକୁ ଆପଣମାନେ ବି ଆଗରୁ ବି ଦେଖିଛନ୍ତି, କିନ୍ତୁ ମୁଁ ଆଜି ପୁରା ଟୁର୍ କରେଇବି ଆଉ ଆପଣମାନେ ପୁରା ଭଲସେ ଦେଖିବେ। ଦେଖନ୍ତୁ, ମୁଁ ତାକୁ ମନା କଲି, ଚାଲ ମା ଭିତରକୁ ଯିବା, ସେ ଆହୁରି ଜୁହାର କରୁଥିଲା। ଆଉ ଦେଖିପାରୁଥିବେ ପରିବେଶଟା କେଉଁ ଭଳିଆ ଲାଗୁଛି ଏ ମନ୍ଦିରର। ଆଉ ସନ୍ଧ୍ୟା ସମୟ ହେଲା ବେଳକୁ କେମିତି ଲାଗିବ ଆପଣମାନେ ଆଗକୁ ଦେଖିବେ। ଆଉ ଏବେ ଚାଲନ୍ତୁ ତା ଏଇ ସାଇଡ଼୍ ସାଇଡ଼୍ରେ କରିକି ଯିବା, ଦେଖିବା କେତେ ସୁନ୍ଦର ଘାସ ଦେଖିପାରୁଥିବେ ଏଠି, କେତେ ବଢ଼ିଆ ଲାଗୁଛି। ଖୁସିମା ଟିକେ ଏଇଠି ଆମର ବସିଲା ଆଉ ତାପରେ ଆମେ ଆଗକୁ ବଢ଼ି ବଢ଼ି ଚାଲିଲେ। ଆଉ ଆଗକୁ ଦେଖିବେ ଆପଣମାନେ କେତେ ସୁନ୍ଦର ଜାଗା ଅଛି। ଦେଖନ୍ତୁ।
ବହୁତ ହି ବଢ଼ିଆ ଲାଗେ, ଯେତେ ଥର ଆସିଲେ ବି ମନଟା ପୁରା ଶାନ୍ତି। କାମୁଡ଼ି ଦବ ଛଞ୍ଜ ବାବା, ଛଞ୍ଜ କାମୁଡ଼ି ଦବ, ଛଞ୍ଜ ଠାକୁର ବେଟା।
ଦେଖିପାରୁଥିବେ ଫ୍ରେଣ୍ଡ, ସାମ୍ନାରେ ଜଗନ୍ନାଥ ମନ୍ଦିରଟା। ଆଉ ମନ୍ଦିର ଭିତରେ ବି ଆମେ ପ୍ରବେଶ କରିବା, ତା ଆଗରୁ ଆମେ ସବୁଆଡ଼େ ବୁଲିକି ଟିକେ ଦେଖିଦେବା। ଦେଖିପାରୁଥିବେ ଏଇଠି ଷଣ୍ଢ ବାବାକୁ ଖୁସିମା ଜୁହାର ହେଉଛି। ଦେଖନ୍ତୁ ତାର ଭକ୍ତି, ୱାଓ! ତା ଭକ୍ତିରେ ଆମେ ବି ହାର ମାନି ଯାଉଛେ ସାଙ୍ଗମାନେ। ଆଉ ବହୁତ ଭକ୍ତି ଛୁଆଟାର, ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ ତାକୁ। ଆଉ ଦେଖନ୍ତୁ ପରିବେଶ କେମିତିକା ଲାଗୁଛି।
ଯିବା। ହଁ, ଠାକୁର ଏଇଠି, ମୁଁ ଠାକୁରଙ୍କୁ ଦେଖେଇ ଦେଉଛି ହେଲା, ଭିଡ଼ିଓରେ ଦେଖି ପକେଇବୁ ଠାକୁର। ଏବେ ଯିବାନି, କେତେବେଳେ ଯିବା? ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ମା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଗଛ ଗୁଡ଼ାକ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲଗେଇଛନ୍ତି। ଏଇ ଦେଖନ୍ତୁ, ଏଇ ସୁନ୍ଦର ଗଛ ସବୁ ଲଗା ହେଇଛି ଏଠି, ଦେଖିପାରୁଥିବେ। ଏଇ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ହେଇଛି। ଆଉ ମନ୍ଦିରର ପୁରା ଫୁଲ୍ ଭ୍ୟୁଟା ଦେଖନ୍ତୁ। ଆସ, ଇଏ ଗୋଟେ ମାଙ୍କ ମନ୍ଦିର। ଆଚ୍ଛା, ଏଇପଟେ ଚପଲଟା ଖୋଲିଦିଅ। ଏ ପାଣି ପଡୁଛି କି? ଚାଲ ଚାଲ, ହାଇ କରିଦିଅ ଟିକେ, ଯା।
ଏ ଭଉଣୀମାନେ ଖୁସିମାକୁ ଟିକେ ନେବା ପାଇଁ ଚାହିଁଲେ, କିନ୍ତୁ ଖୁସିମା ଗଲାନି।
କହିଦେ, କହିଦେ, ଖୁସି ମା କହିଦେ। ଯା, ବୁଲି ଆସିବୁ ଯା ଦିଦିମାନଙ୍କ ସାଙ୍ଗରେ।
ଏବେ ଆସନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଆପଣ ସମସ୍ତେ ବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତା ଆଗରୁ ଦେଖନ୍ତୁ, ଖୁସିମା ପାହୁଚ ପାହୁଚ ଚଢ଼ିକି ସବୁ ପାହୁଚରେ ଏମିତି ଜୁହାର ହେଉଥିଲା। ମୁଁ ତାପରେ କହିଲି, ଭଗବାନ ତୋ ଉପରେ ସନ୍ତୁଷ୍ଟ ଅଛନ୍ତି ମା, ଠାକୁର ସବୁବେଳେ ଏମିତି ତାକୁ ଭଲରେ ରଖିଥାନ୍ତୁ, ଭଲ ମଣିଷଟିଏ କରନ୍ତୁ। ଦେଖିପାରୁଥିବେ ଏଇଟା ହେଉଛି ଜଗନ୍ନାଥଙ୍କ ଏଣ୍ଟ୍ରି। ଆଉ ଏଇ ଜାଗାରେ ଠିକ୍ ସାମ୍ନାରେ ସେ ଭଗବାନ ଥିଲେ, ସେଠି ତାଙ୍କୁ ଜୁହାର କଲା। ଦେଖନ୍ତୁ, ଏଇ ଏଠି ବି ଜୁହାର କରୁଛି। କେତେ ମାନେ କହିବା ପାଇଁ ତାକୁ ପଡ଼େନି, ଶିଖାଇବା ପାଇଁ ପଡ଼େନି, ମାନେ ସେ ନିଜେ ନିଜେ ଠାକୁରଙ୍କୁ ଦେଖିଲା ମାନେ ତାର ଭକ୍ତିଭାବ ଗୋଟେ ବହୁତ ବଢ଼ିଯାଏ ଆଉ ସେ ନିଜେ ଜୁହାର କରେ। ଦେଖନ୍ତୁ, ଏଠି ଠାକୁରଙ୍କୁ ଜୁହାର କଲେ ଖୁସିମା ଆଉ ମୁଁ। ଆଉ ତାପରେ ଆମେ ବାହାରି ଯାଉଛେ। ଆଉ ତା ବେଳକୁ ସନ୍ଧ୍ୟା ହେଇଯାଇଥିଲାଣି। ଆଉ ସନ୍ଧ୍ୟା ବେଳର ଲୁକ୍ସ ଦେଖନ୍ତୁ, ମନ୍ଦିର ଗୁଡ଼ାକ କେମିତି ଲାଗୁଛି। ଆଉ ଏତେ ପରିବେଶ ଏତେ ଭଲ ଏଠିକାର, ମାନେ ଯେତେ ଥର ଆସିଲେ ବି ମନଟା ସବୁବେଳେ ଏଇ ଜଗନ୍ନାଥଙ୍କ ମନ୍ଦିର ପାଖକୁ ମାନେ ଟାଣି ହେଇଯାଉଥାଏ। ଆଉ ଦେଖିପାରୁଥିବେ, ମୁଁ ବି ଅନ୍ଧାର ହେଇଗଲାଣି ଏଇ ଜାଗାରେ। ଆଉ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମନ୍ଦିର ଏଠି। ଆଉ ପରିବେଶ ଦେଖନ୍ତୁ କେମିତିକା ଲାଗୁଛି। ଆଉ ପୁରା ଫ୍ରଣ୍ଟରୁ ଆପଣମାନେ ଦେଖିପାରିଲେ ମନ୍ଦିରଟା କେତେ ସୁନ୍ଦର। ଆଉ ଏଠି ଖୁସିମାକୁ ଇଚ୍ଛା ହେଲା ମନ୍ଦିର ପାଖରେ ଟିକେ ବସିବା ପାଇଁ। ଆପଣମାନେ ବି ଯେଉଁଠି ବି ଯାଆନ୍ତି, ମନ୍ଦିର ସାମ୍ନାରେ ଟିକେ ବସନ୍ତି, ଆପଣମାନଙ୍କୁ ବି ଭଲ ଲାଗେ। ଆଉ ଠିକ୍ ଗଲାବେଳେ ଏ ଭାଇ ଜଣକ ଦେଖାହେଲେ ଆଉ ସେ ବହୁତ ଖୁସି ହେଇଗଲେ ଖୁସିମାକୁ ବି ଦେଖିକି। ଆଉ ତାଙ୍କର ବି ଗୋଟେ କୁନି ଛୁଆଟେ ଥିଲା। ଆଉ ଏଇଟା ହେଉଛି ଆମେ ଯେଉଁ ପଟୁ ଆସିଥିଲୁ ସେଇ ପଟ ଏଣ୍ଟ୍ରି ଗେଟ୍, ଆଉ ଆମେ ସେଇ ପଟ ଦେଇକି ବାହାରି ଯିବା। ତା ଆଗରୁ ଆପଣମାନେ ବି ଦେଖି ପକାନ୍ତୁ ଏ ପରିବେଶଟାକୁ, ଏ ମନ୍ଦିରର ଏ ଜାଗାଟାକୁ କେମିତିକା ଅଛି। ଆଉ ଚାଲନ୍ତୁ, ଏବେ ଘରକୁ ବାହାରିବା ଆମେ।
କରିଛୁ ପୁରା? କରିନି, କରିନି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ। ଆଉ ମନ୍ଦିରଟା ରହିଲା ଏଇ ସାଇଡ଼୍ରେ, ଦେଖନ୍ତୁ। ଆଉ ପିଲାମାନେ ସବୁବେଳେ MCL ଏଠି ଚଲାବୁଲା କରନ୍ତି ସନ୍ଧ୍ୟା ସମୟଟା। ଆଉ ଏବେ ଯାଉଛେ ଆମେ ଦୋକାନକୁ। ସେଇ ଦୋକାନରେ ଡାଡି ସାମାନ କିଣିକି ରଖିଛନ୍ତି, ଯେଉଁଟାକି ଆମକୁ ଏବେ ନେବାର ଅଛି। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇ ପଟଟା ହେଉଛି MCL ମେଡ଼ିକାଲଟା। କେତେ ବଡ଼ ମେଡ଼ିକାଲ ଅଛି ଆପଣମାନେ ଏଠୁ ଦେଖନ୍ତୁ। 6ଟା 16 ହେଲାଣି। ଆଉ ଲାଇଟ୍ କ୍ୟାମେରାରେ କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଏଇ ଫୋନ୍ କ୍ୟାମେରାଟା ଆଣିଲି ଏଇଥିଲାଗି ଯେ ମାନେ ମୋତେ ଫୋନ୍ରେ ୟୁଜ୍ କରିବା ପାଇଁ ବହୁତ ଟିକେ ଅସୁବିଧା ହେଉଥିଲା। ମନେକର ଯେ ବୁଲେଇଲା ବେଳେ ବି ହାତ ବଙ୍କା କରିବା ପାଇଁ ପଡ଼ୁଥିଲା। ଆଉ ଅଲ୍ଟ୍ରା ୱାଇଡ଼୍ରେ ଉଠେଇଲେ ବି ଟିକେ ଝିଲମିଲ ଝିଲମିଲ ଦେଖା ହୁଏ ଯାହା ହେଲେ ବି। ତ ସେଥିଲାଗି ମୋତେ କ୍ୟାମେରା ଏଥିରେ ଟିକେ ସୁଟ୍ କଲା ବେଳକୁ ଭଲ ବି ଲାଗୁଛି, ଆଉ ତା ସାଙ୍ଗରେ ସାଙ୍ଗରେ କ୍ୱାଲିଟି ବି ଭଲ ଆସୁଛି। ଆଉ ଛୋଟ କମ୍ପାକ୍ଟ ସାଇଜ୍ ଏଟା, ଯେତେବେଳେ ପକେଟରେ ବି ଭର୍ତ୍ତି କରିକି ବି ଆପଣମାନେ ନେଇପାରିବେ। ଫ୍ଲିପ୍ କଲେ ସ୍କ୍ରିନ୍ ଖୋଲିଗଲା, ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ ସୁରୁ, ଆଉ ଆରାମସେ ଷ୍ଟାର୍ଟ କରିପାରିବେ ରେକର୍ଡ଼ିଂ, କିଛି ଅସୁବିଧା ନାହିଁ। ଆଉ ବହୁତ ଛୋଟଟା, ଯଦି ବି ବ୍ୟାଟେରୀ ଖତମ ହେଇଯାଏ ବି, ତାହେଲେ ବି ଆପଣମାନେ ତାର ବ୍ୟାଟେରୀ ହ୍ୟାଣ୍ଡେଲ୍ ଦେଉଛି। କିଛି ବି ଲାଇଟ୍ ନାହିଁ ଆଉ ପୁରା ଅନ୍ଧାର ହେଇଗଲାଣି। ମୁଁ କାର୍ ଭିତରେ ବି ପୁରା ଅନ୍ଧାରରେ ବସିଛି। ତ ଆପଣମାନେ ବି କ୍ୱାଲିଟି ଏଠୁ ଚେକ୍ କରିପାରିବେ। ଆଜି ତାର ଗୋଟେ ଟେଷ୍ଟ ହେଇଯିବ। ହଁ, କାଟୁଛି ର। ଆଉ ଦେଖିବାକୁ ଗଲେ ମୁଁ ପୁରା ଅନ୍ଧାର, ଗାଡ଼ିରେ ବି ଲାଇଟ୍ ଫାଇଟ୍ କିଛି ଲାଗିନି ଆଉ ଅନ୍ଧାର ହେଇଗଲାଣି ବି। ଆଉ ୟାର ଲୋ ଲାଇଟ୍ ଦେଖନ୍ତୁ, ମୁଁ ଲୋ ଲାଇଟ୍ ମୋଡ୍ ଅଛି ୟାର, କିନ୍ତୁ ମୁଁ ଅନ୍ କରିନି ଲୋ ଲାଇଟ୍ ମୋଡ୍ଟା। ଆଉ ବିନା ଅନ୍ କରିକିନା ବି କାଫି ଦେଖା ହେଉଛି ମୋ ହିସାବରେ। ବାକି 4K 30 FPSରେ ସୁଟ୍ କରୁଛି ମୁଁ ଏବେ। ପ୍ଲେଟ୍ କିଣିବୁ? ଚલો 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 ଚલો। ଭାଇ, ଆମର ସେ ସାମାନଟା ରଖିଦେଇଥିଲା ନା? ହଁ, ଆମର ଥିଲା ନା, ବସ୍ତା ରଖା ହେଇଛି, ଟିକେ ଦେଇଦେବେ ନା? ଡିକିଟା ଖୋଲୁଛି। ଦିଅ ତାକୁ ଗୋଟେ ଚକୋଲେଟ୍ ଦିଅ, ଚକୋଲେଟ୍ ଖାଇବ। ବ୍ଲଗ ସୁଟ୍ ହଉଛି ହେଲା, ବ୍ଲଗରେ ଦେଖା ହେଇଯିବ ୟୁଟ୍ୟୁବରେ। ନେ, କେତେ ଟଙ୍କା ହେଲା?
ଆରେ ଦୁଇଟା ଏ ପେଷ୍ଟ ଦେ।
କେତେ ଟଙ୍କା? ଆରେ ନେ ଭାଇ, ତମେ ବି ନା।
ଆଉ ଇଏ
ତତେ ପରା ଚକୋଲେଟ୍ ଦେଲେ। Thank you କହିଦେ ଭାଇକୁ।
ଆଉ ଫ୍ରେଣ୍ଡସ୍, ଆମ ଗୋଟେ ମାସର ରାସନ ଯାଉଛି, ଦେଖନ୍ତୁ ଏଇଟା। ଆଉ ସେ ଦୁଇଟା ଭାଇ ଗାଡ଼ି ଭିତରେ ରଖିଦେବେ ଏବେ। ଡାଡି ଆକ୍ଚୁଆଲି ଆଗରୁ କିଣିକି ରଖିଦେଇଥିଲେ, କିନ୍ତୁ ଏତେ ବଡ଼ ବସ୍ତାରେ ଫୁଲ୍ ଅଛି ଯେହେତୁ ନେବାଟା ବାଇକ୍ରେ ମୁସ୍କିଲ ହେବ। ସେଥିଲାଗି ମୁଁ ଅଫିସରୁ ଆସିଲା ପରେ ସନ୍ଧ୍ୟା ସମୟରେ ମୋତେ କହିଲେ ଯେ ତୁ ଯାଇକି ଟିକେ ଆଣି ଆସିବୁ, ମୁଁ ସେଠି କିଣି ଦେଇକି ରଖିଦେଇଛି। ତ ଏ ଭାଇମାନେ ଗାଡ଼ି ଡିକିରେ ମୋର ପୂରେଇ ଦେଲେ।
ଏବେ ଆମେ ବାହାରି ଯାଉଛୁ। ଆଉ କ୍ୟାମେରା ମୁଁ ଏବେ ରଖିଦେଉଛି, ଯେହେତୁ ଗାଡ଼ି ଚଲେଇବେ, ରାତି ସମୟଟା, ଆଉ ସୁଟ୍ କରି ହେବନି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ତ ଚ୍ୟାନେଲଟାକୁ କ'ଣ କରିବେ ନା ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ, ବାଏ ବାଏ। ବେଟା, ବାଏ କରିଦେ। Bye bye. ଜୟ ଜଗନ୍ନାଥ ଫ୍ରେଣ୍ଡସ୍।